ଶିକ୍ଷା ପାଇଁ ସାରା ଓଡ଼ିଶାରେ ଗଣଦୌଡ଼। ଫୁଲବାଣୀରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସାମିଲ ହୋଇ କରୋନେସନ ପଡ଼ିଆରୁ ମାଦିଗୁନ୍ଦା ଛକ ପର୍ଯ୍ୟନ୍ତ ଦୌଡ଼ିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କିସ୍ ଓ କିଟ୍ ପକ୍ଷରୁ ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ ମଧ୍ୟ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ କିସ୍ ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମଧୁବନ ପଡ଼ିଆରୁ ଗଣଦୌଡ଼ ବାହାରି ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମିନି ମାରାଥନ ଅନୁଷ୍ଠିତ ହୋଇଛି। ବିଡିଓ ଗୌରାଙ୍ଗ ଘୋଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମାରାଥନରେ ଜଳେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ଏଜୁକେସନ୍ ଫର୍ ଅଲ୍ ଏ ଗୋଟେ ବଢ଼ିଆ ଆକ୍ଚୁଆଲି କାଜ ଅଛି। ସେ ଏବେ ସ୍ପେଶାଲି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଏଜୁକେସନ୍ ପରସେଣ୍ଟେଜ୍ ମୁଁ କାଲି ଦେଖିଥିଲି ଆରାଉଣ୍ଡ 50 to 53% ଅଛି ମେଲ୍ରେ और ଫିମେଲ୍ରେ 40 to 42% ଅଛି। ସେ ବହୁତ କମ୍ପେୟାର ଟୁ ନ୍ୟାସନାଲ୍ ଆଭରେଜ୍ ବହୁତ କମ୍ ଅଛି। ଆପଣମାନେ ଗୋଟେ ବଢ଼ିଆ ଆୱେରନେସ୍ କ୍ୟାମ୍ପେନିଂ କରୁଛନ୍ତି ଥ୍ରୁ ମ୍ୟାରାଥନ୍, ସୋ ମୁଁ ଅଲ୍ the best କହିବି।
ଗୋଟେ ମହତ୍ କାର୍ଯ୍ୟ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର କନ୍ଧମାଳ ଜିଲ୍ଲାରେ ଏଇ ଯେଉଁ ମିନି ମାରାଥନ୍ କାର୍ଯ୍ୟକ୍ରମ ହେଇଛି, ଏଥିରେ ବହୁତ ଷ୍ଟୁଡେଣ୍ଟସ୍, ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ, ଶିକ୍ଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ। ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି କିଟ୍ ଓ କିସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ।
ତଳରୁ ତଳ ସ୍ତରରେ ରହିଥିବା ପିଲାଟିଏ ଶିକ୍ଷାରୁ ବଞ୍ଚିତ ନ ହୁଏ, ତାରି ପାଇଁ ଆଜି ଏଇ ଏଜୁକେସନ୍ ଫର୍ ଅଲ୍ ନେଇ ଦୌଡ଼, ମାରାଥନ ଦୌଡ଼ ହେଇଥିଲା। ଏବଂ ବହୁତ ବହୁତ ଧନ୍ୟବାଦ ଦେବା ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଭଳିଆ ଭାବରେ ସିଏ ପଦକ୍ଷେପ ନେଉଛନ୍ତି ଶିକ୍ଷା ପାଇଁ ଏବଂ ସାରା ବିଶ୍ୱରେ ଯେଉଁଭଳିଆ ଭାବରେ ଆମର ଆଦିବାସୀ ଅବହେଳିତ ପିଲାମାନଙ୍କୁ କିଟ୍ ଏବଂ କିସ୍ ମାଧ୍ୟମରେ ପାଠ ପଢ଼େଇ ଏବଂ ତା ସହିତ ମୁଁ ଦେଖୁଛି ଖେଳକୁଦରେ ମଧ୍ୟ ପିଲାମାନେ ବହୁତ ଆଗକୁ ଆଗେଇଲେଣି ଏବଂ ଯେଉଁଭଳିଆ ଭାବରେ ସମାଜର ସଂସ୍କାର ସେ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଅଚ୍ୟୁତ ସାମନ୍ତଙ୍କୁ ଆମର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।